ମୋ ଧର୍ମପତ୍ନୀ ଆଜି ଟିକେ ଅଭିମାନ ଅଛନ୍ତି, ସେଥିପାଇଁ ତାଙ୍କୁ ଟିକେ ଆଜି ରସଗୋଲା ଦେଇକି ତାଙ୍କ ମନକୁ ଟିକେ ବିମୋହିତ କରିବା ପାଇଁ ଚାହୁଁଛି। ରସଗୋଲା ଯେହେତୁ ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ଦେଇକି ମାନଭଞ୍ଜନ କରୁଛନ୍ତି, ଏହା ନିଶ୍ଚିତ ଭାବରେ ଆମ ଓଡ଼ିଶାର, ଅନ୍ୟ କାହାର ହେଇପାରିବ ନାହିଁ।
ବିଶ୍ୱ ଦରବାରରେ କିଏ ତ ଆସିକି କହିଲେଣି ରସଗୋଲା ତାଙ୍କର, ବଟ୍ ରସଗୋଲା ପ୍ରପର ଓଡ଼ିଆ ମାନଙ୍କର।
ଢେଙ୍କାନାଳରୁ ଆସିଛନ୍ତି, ମାନେ ପାହାଳ ରସଗୋଲା ପ୍ରଥମ ଥର ଖାଉଛନ୍ତି ନା ଆଗରୁ ବି ଖାଇଥିଲେ?
ନା, ମୁଁ ଯେତେବେଳେ ବି ଆସେ ଭୁବନେଶ୍ୱର ସବୁବେଳେ ଖାଏ।
କାହିଁକି ରସଗୋଲା ବେଶୀ ଭଲ ଲାଗେ?
ଆଜି ତ ଗୋଟେ ସ୍ପେଶାଲ ଦିନ, କାହିଁକିନା ଆଜି ନୀଳାଦ୍ରି ବିଜେ, ତା ସହିତ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ଏଇ ରସଗୋଲା ଦେଇକି ନିଜ ଧର୍ମପତ୍ନୀଙ୍କ ମାନଭଞ୍ଜନ କରନ୍ତି। ତେଣୁ ଆଜି ମୁଁ ମୋ ଧର୍ମପତ୍ନୀକି ମଧ୍ୟ ନେଇକି ଆସିଛି ତାଙ୍କ ମାନଭଞ୍ଜନ କରିବା ପାଇଁ। ଦେଖାଯାଉ, ଟିକେ ଅଭିମାନ କରିଛନ୍ତି ତ ସେ।
ମାନେ ଆପଣ ବି ମାନେ ୱାଇଫକୁ ନେଇକି ଆସିଛନ୍ତି ରସଗୋଲା ଖାଇକି ମାନଭଞ୍ଜନ କରିବା ପାଇଁ। ମାନେ ଆଗରୁ କେବେ ଦେଇଥିଲେ ନା ଆଜି, ନା ସବୁବେଳେ ରସଗୋଲା ଦିଅନ୍ତି?
ନା, ସବୁବେଳେ ସେମିତି ଘରକୁ ଯାଏ, କିନ୍ତୁ ଆଜି ଯେହେତୁ ଗୋଟେ ମାଆଙ୍କୁ ଯେହେତୁ ପ୍ରଭୁ ଆଜି ମାନଭଞ୍ଜନ କରୁଛନ୍ତି, ମୋ ଧର୍ମପତ୍ନୀ ଆଜି ଟିକେ ଅଭିମାନ ଅଛନ୍ତି, ସେଥିପାଇଁ ତାଙ୍କୁ ଟିକେ ଆଜି ରସଗୋଲା ଦେଇକି ତାଙ୍କ ମନକୁ ଟିକେ ବିମୋହିତ କରିବା ପାଇଁ ଚାହୁଁଛି।
ଆଜ୍ଞା, ରସଗୋଲାକୁ ଆମେ ଯଦି କହିବା ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଆଉ କ'ଣ କ'ଣ ସବୁ ପଦକ୍ଷେପ କରିବା ଉଚିତ ବା କ'ଣ ଆବଶ୍ୟକ ରହିଛି?
ଦେଖନ୍ତୁ, ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଆମଠୁ ହିଁ ନେଇକି ସବୁକିଛି ଇଏ ହୁଏ। ଆପଣଙ୍କ ମାଧ୍ୟମରେ, ଯେହେତୁ ମିଡ଼ିଆ ସମସ୍ତେ ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗ ହେଲାଣି, ଆପଣଙ୍କ ମାଧ୍ୟମରେ ଏହାକୁ ଯେତେ ପ୍ରସାରିତ କରିପାରିବେ। ଦ୍ୱିତୀୟରେ ଆଉ ରହିଲା ଆମର ସରକାର ପ୍ରୋତ୍ସାହନ ଦେଲେ ଏହା ଆଗକୁ ମଧ୍ୟ ବିଶ୍ୱରେ ଆହୁରି ମାନ୍ୟତା ଲାଭ କରିପାରିବ।
ଆପଣଙ୍କର ସେମିତି କିଛି ସ୍ମୃତି ଅଛି ଯୋଉଟାକି ମାନେ ରସଗୋଲା ସହିତ ପୁରା ଜଡ଼ିତ, ସେମିତି କିଛି ସ୍ମୃତି ଅଛି ପିଲାବେଳେ ହଉ?
ହଁ, ଥରେ ଏମିତି ମୁଁ ରାଗରେ ଥିଲି, ତ ସେତେବେଳେ ମୋର ଜଣେ କାକା ସେ ମୋତେ ଆଣିକି ରସଗୋଲା ଦେଇଥିଲେ, ଆଉ ଏଇ ଷ୍ଟୋରିଟା କହିଥିଲେ, ଏଇ ନୀଳାଦ୍ରି ବିଜେରେ ହିଁ ସେ ମୋତେ କହିଥିଲେ ଯେ ଆଜି ହେଉଛି ମାଆଙ୍କୁ ଆଜି ପ୍ରଭୁ ଦିଅନ୍ତି, ତୁ ଖା ଦେଖ, ତୁ କେବେ ବି ତୋ ମନରେ ଦୁଃଖ ଆସିବନି। ଆଉ ଇଏ ହେଉଛି ଆମ ଓଡ଼ିଶାର ଗୋଟେ ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତାହେଲେ ରସଗୋଲା କାହାର, ଓଡ଼ିଶାର ନା?
ନାଇଁ, ବାହାରର ତ କେବେ ପ୍ରଶ୍ନ ଉଠୁନି, ଓଡ଼ିଶାର ହିଁ ରସଗୋଲା। ମହାପ୍ରଭୁ ଯେହେତୁ ଜଗତର, ତେଣୁକରି ରସଗୋଲା ଯେହେତୁ ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ଦେଇକି ମାନଭଞ୍ଜନ କରୁଛନ୍ତି, ଏହା ନିଶ୍ଚିତ ଭାବରେ ଆମ ଓଡ଼ିଶାର, ଅନ୍ୟ କାହାର ହେଇପାରିବ ନାହିଁ।
ତ ସ୍ତ୍ରୀ ଟିକେ ଅଭିମାନ କରିଛନ୍ତି, ସେଇଥିପାଇଁ ପାହାଳ ରସଗୋଲା ଆଣିଛନ୍ତି। ରସଗୋଲା ଦେଇକି ଟିକେ ମାନଭଞ୍ଜନ କରିବେ, କାହିଁକିନା ଆଜି ହେଉଛି ନୀଳାଦ୍ରି ବିଜେ। ପ୍ରଭୁ ଜଗନ୍ନାଥ ଯେମିତି ମା ଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିଥିଲେ, ସେମିତି ହିଁ ଆମ ଓଡ଼ିଆ ପରମ୍ପରା ଯେମିତି ରହିଛି। ଆଜ୍ଞା, ମ୍ୟାଡ଼ାମ୍ ରସଗୋଲା ଖାଉଛନ୍ତି, କ'ଣ କହିବେ, କେମିତି ଲାଗୁଛି ରସଗୋଲା? ପାହାଡ଼ ରସଗୋଲା ପ୍ରଥମ ଥର ଖାଉଛନ୍ତି ନା ଆଗରୁ ବି ଖାଇ?
ଆଗରୁ ବି ଖାଇଛି, ଆଗରୁ ବି ଖାଇଛି।
ରସଗୋଲା ସହିତ ସେମିତି କିଛି ସ୍ମୃତି ଅଛି?
ବହୁତ ଟାଇମ୍ ନେଇକି ଆସନ୍ତି ଏଇଠି ଖାଇବାକୁ, ମାନେ ଦିଅନ୍ତି ସାର୍ ଦିଅନ୍ତି ଏଇଠି। ଆଉ ଏମିତିକି ଆର ବର୍ଷ ନେକ୍ସଟ ଇୟର୍ ଯେଉଁ ତାଙ୍କର ରଥ ଡ୍ୟୁଟି ପଡ଼ିଥିଲା, ତ ସେ ରସଗୋଲା ସେ ଯେଉଁ ଦିଅନ୍ତି, ନନା ଦିଅନ୍ତି, ସେ ଆଣିଥିଲେ ଗୋଟେ ଗୋଟେ ଥର, ମାନେ ସେଇଟା ଖାଇବାକୁ ଠାକୁରଙ୍କର ଆମକୁ ଇଏ ମିଳିଲା, ସେଇଟା ପାଇଁ ଆମେ ବହୁତ ଖୁସି। ସେଥିପାଇଁ ଯେତେବେଳେ ବି ଆସୁ ପାହାଡ଼ର ନେଇକି ଯାଉ ରସଗୋଲା ଏବଂ ଖାଇକି ବି ଯାଉ।
ବହୁତ ଗୁଡ଼ିଏ ମିଠା ଅଛି, କିନ୍ତୁ ରସଗୋଲା କାହିଁକି ଏତେ ଭଲ ଲାଗେ?
ରସଗୋଲା ତ ବହୁତ ଇଏ ମା ଖାଆନ୍ତି, ଯେହେତୁ ଜଗନ୍ନାଥ ମନେଇଥିଲେ ମାଆଙ୍କୁ, ତ ସେଇ ଇଏରେ ରସଗୋଲା ଭଲ ଲାଗେ।
ରସଗୋଲା କାହାର ତାହେଲେ, ଓଡ଼ିଶାର ତ?
ଓଡ଼ିଶାର ରସଗୋଲା ଘରେ ଘରେ ପ୍ରସିଦ୍ଧ।
ଯେହେତୁ ଆଜି ନୀଳାଦ୍ରି ବିଜେ, ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ରସଗୋଲା ଖୁଆଇ। ଆଜି ପାହାଡ଼ ରସଗୋଲାରେ ବି ବହୁତ ଭିଡ଼, ମାନେ ରସଗୋଲା ଦୋକାନ ଆଗରେ ଦେଖିପାରୁଥିବେ ଆପଣମାନେ, ବହୁତ ସାରା ଗହଳି ଅଛି ରସଗୋଲା ଖାଇବା ପାଇଁ। କାହିଁକି ନା ଖାଲି ଯେ ନୀଳାଦ୍ରି ବିଜେ ଆମେ କହିବାନି, ଏହା ଗୋଟେ ପ୍ରତିଟି ଓଡ଼ିଆଙ୍କର ଗୋଟେ ହୃଦୟ ସହିତ ବହୁତ ଭଲ ଭାବରେ ଜଡ଼ିତ ଗୋଟେ, ଆମେ ଯଦି କହିବା ସଂସ୍କୃତି ପରମ୍ପରା ମଧ୍ୟ ରହିଆସିଛି ଆମ ଓଡ଼ିଶାର। ସେଥିପାଇଁ ସମସ୍ତେ ଯୁବପିଢ଼ି ହୁଅନ୍ତୁ ବା ବୟସ୍କ ହୁଅନ୍ତୁ, ସମସ୍ତେ ରସଗୋଲା ଖାଇବା ପାଇଁ ବେଶ ପସନ୍ଦ କରନ୍ତି। ଏପଟେ ଦେଖିପାରୁଥିବେ କିଛି ଯୁବପିଢ଼ି ଅଛନ୍ତି ଯେଉଁମାନେ ରସଗୋଲା ଖାଉଛନ୍ତି, ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। କୋଉଠୁ ଆସିଛନ୍ତି ଆପଣ?
ଭଦ୍ରକରୁ ଆଜ୍ଞା।
ମାନେ ଏଇଠି ରସଗୋଲା ଆଗରୁ ଖାଇଥିଲେ ନା ପ୍ରଥମ?
ନାଇଁ, ଏଇଠି ଆଗରୁ ଆସିଛି ଖାଇବାକୁ ଆଜ୍ଞା।
ବହୁତ ସାରା ମିଠା ଅଛି, କାହିଁକି ରସଗୋଲା ଏତେ ଭଲ ଲାଗେ ସମସ୍ତଙ୍କୁ?
ସେଇଟା ତ ମୁଁ ଜାଣିନି, ବଟ୍ ମୋତେ ମିଠା ବହୁତ ପସନ୍ଦ, ତ ମିଠାର ମୋତେ ରସଗୋଲା ବେଶୀ ପସନ୍ଦ ଆଜ୍ଞା। ତ
ରସଗୋଲାକୁ ନେଇ ସେମିତି କିଛି ଆପଣଙ୍କର ପିଲାବେଳର କିଛି ସ୍ମୃତି ଅଛି? କାହିଁକି ନା ଛୁଆବେଳେ ସମସ୍ତେ କାନ୍ଦିଥାନ୍ତି, ଅଭିମାନ କରିଥାନ୍ତି ଯେ ଆମେ ରସଗୋଲା ଖାଇବୁ। ଆପଣଙ୍କର ସେମିତି କିଛି ଅଛି?
ସେମିତି କିଛି ନାହିଁ, ବଟ୍ ମୋତେ ରସଗୋଲା ତ ଛୋଟବେଳୁ ଭଲ ଲାଗେ, ତ ମୁଁ ରସଗୋଲାକୁ ହିଁ ବେଶୀ ପସନ୍ଦ କରେ, ରସଗୋଲା ହିଁ ବେଶୀ ଖାଏ। ଆଉ ଏମିତିରେ ବି ଯେଉଁ ଗୋଟେ ଓଡ଼ିଆରେ ନାହିଁ କି କ'ଣ ବଢ଼ା ଗୁଡ଼ା କରନ୍ତି ଗୋଟେ, ତ ସେଇଟା ବି ଆମର ରସଗୋଲା ହିଁ ମୋର ବଢ଼ାଯାଏ, ତ ମୁଁ ସେଇଟା ହିଁ ଖାଏ। ତ ଏମିତି ବହୁତ ପସନ୍ଦ ଆଉ ରସଗୋଲା।
ରସଗୋଲାକୁ ଆମେ ଯଦି କହିବା ପୁରା ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ କ'ଣ ଆଉ କରିବା ଉଚିତ ବୋଲି ଆପଣ ଭାବୁଛନ୍ତି?
ଆଉ କ'ଣ କରିବା ଉଚିତ? ବିଶ୍ୱ ଦରବାରରେ କିଏ ତ ଆସିକି କହିଲେଣି ରସଗୋଲା ତାଙ୍କର, ବଟ୍ ରସଗୋଲା ପ୍ରପର ଓଡ଼ିଆମାନଙ୍କର। ଏବେ ବି ଆଜି ବି ରସଗୋଲା ଦିବସରେ ଆଜି ବୋଧେ ଆମର ଜଗନ୍ନାଥ ଆଉ ଆମର ମା ଲକ୍ଷ୍ମୀଙ୍କ ପାଖରେ ବି ଭୋଗ ଲାଗିଥିବ ଫାର୍ଷ୍ଟ। ତ ଅବଭିୟସଲି ରସଗୋଲା ଆମର, ଆଉ କାହାର ନୁହଁ।
ରସଗୋଲା ଓଡ଼ିଶାର।
ଓଡ଼ିଶାର ହିଁ ରସଗୋଲା। ଆଉ ତାପରେ ପହଞ୍ଚେଇବା ପାଇଁ ବିଶ୍ୱ ପ୍ରସିଦ୍ଧ କେମିତି କରିବାକୁ ପଡ଼ିବ? ଅଲରେଡ଼ି ବିଶ୍ୱ ପ୍ରସିଦ୍ଧ ଅଛି, ବାସ୍ ଖାଲି ଆଫୁଆ ଫେଲଉଛନ୍ତି ଆମର ଏ ରସଗୋଲା ଏଇଟା ସେଇଟା ଏମିତି। ଆଉ ନହେଲେ ରସଗୋଲା ଆମର ଓଡ଼ିଆମାନଙ୍କର।
ବା ପାହାଳ ରସଗୋଲା ମାନେ ସବୁବେଳେ ଖାଆନ୍ତି ନା ଆଜି ଆସିଛନ୍ତି ଯେହେତୁ ମା ଲକ୍ଷ୍ମୀଙ୍କୁ ଜଗନ୍ନାଥ ଦେଇଛନ୍ତି?
ନାଇଁ, ପ୍ରଭୁ ତ ଆଜି ନୀଳାଦ୍ରି ବିଜେ ଆଜି। ତାର ମୁଁ ଆଜି ଆସି ଖାଲି ଏଥିପାଇଁ, ମୋ ଭଣଜା ଆଜି ଘରକୁ ଆସିଛି, ମୋ ଭଉଣୀ ଭଣଜା ଘରକୁ ଆସିଛନ୍ତି, ମୁଁ ତାଙ୍କ ପାଇଁ ସ୍ପେଶାଲ ଖାଲି ନେବା ପାଇଁ ଖାଲି ଆସିଛି, ପୋଡ଼ ଆଉ ରସଗୋଲା ଧରିବା ପାଇଁ ଆସିଛି। ତାହେଲେ ମୁଁ ତ ମିଠା ପ୍ରିୟ ଏତେ ନୁହଁ, ମୁଁ ଖାଲି ତାଙ୍କରି ପାଇଁ ଆଇଛି, ମୋ ଭଣଜା ହେଇଛି ବୋଲି ଭଣଜା ପାଇଁ ଖାଲି ନେବା ପାଇଁ ଆଇଛି।
ଆମ ପାଖରେ ଏବେ ଜଣେ ଅଛନ୍ତି, ଭାଇ ଅଛନ୍ତି, ଏକାଥରକରେ ତିନି ତିନିଟା ରସଗୋଲା ବୋଧେ ଖାଉଛନ୍ତି। ଆଚ୍ଛା, କୋଉଠୁ ଆସିଛନ୍ତି ଆପଣ?
ଜଗତସିଂହପୁରରୁ।
ଏଇଠି ପ୍ରଥମ ଥର ଖାଉଛନ୍ତି ନା ଆଗରୁ ବି ଖାଇ?
ନାଇଁ, ଏପଟ ରୁଟ୍ରେ ତ ମୁଁ 6-7ଟା ଦୋକାନ ଖାଇଲା ପରେ ଭାଇଙ୍କ ଦୋକାନ ଆସି 5 ନମ୍ବରରୁ ଖାଇଲି। ଆଉ ଭାଇଙ୍କର ମିଠା ବି ବହୁତ ଟେଷ୍ଟ ଥିଲା। ବଳିଆ ମିଷ୍ଟାନ୍ନ ଭଣ୍ଡାର କହିଲେ ବହୁତ ଭଲ ବି ଥିଲା ମିଠାର ଟେଷ୍ଟ। ଆଉ ରସଗୋଲା ହେଉଛି କେବଳ ଗୋଟେ ମିଠା ନୁହଁ, ଓଡ଼ିଶାର ଗର୍ବ ହେଉଛି ମିଠା, ରସଗୋଲା ଗର୍ବ ହେଉଛି ଓଡ଼ିଶାର ଗୌରବ। ଆଉ ନୀଳାଦ୍ରି ବିଜେ ଦିନ ପ୍ରଭୁ ଲକ୍ଷ୍ମୀଙ୍କ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଉ ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗିଲା ପରେ ସେଇଟା କୁହାଯାଏ, ଭୋଗ ଲାଗିଲା ପରେ, ଭୋଗ ଆସିଲା ପରେ ତାକୁ ରସଗୋଲା ଦିବସ ଭାବେ ଆମେ ପାଳିତ କରିଥାଉ। ଯେହେତୁ ଆମ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ଏଇଟା ଭୋଗ ଲାଗିଥାଏ, ସମର୍ପଣ ହୋଇଥାଏ, ସେଥିପାଇଁ ଆମେ ଗର୍ବର ସହିତ କହିପାରିବା ଓଡ଼ିଶାର ହେଉଛି ରସଗୋଲା ହିଁ ଫେମସ୍। ଯାହା ବି ଯୁଆଡ଼େ ବି ଦେଖିଲେ ବି ଆଉ ଯେଉଁଠି ବି ଖାଇଲେ ପାହାଳ ରସଗୋଲା ହିଁ ଛାଡ଼ିବ।
ରସଗୋଲା କାହାର?
ରସଗୋଲା ଓଡ଼ିଶାର, ଯିଏ ବି ଯାହା କହୁ ରସଗୋଲା ହିଁ କେବଳ ଓଡ଼ିଶାର ହିଁ ଓଡ଼ିଶାର।
ଭିଡ଼ ଅନ୍ୟ ଦିନମାନଙ୍କ ଅପେକ୍ଷା ଆଜି ଟିକେ ଅଧିକା ଭିଡ଼ ଅଛି। ଆଜି କଷ୍ଟମର ମାନେ ଅଧିକା ଆସନ୍ତି। ଆଜି ହେଉଛି ନୀଳାଦ୍ରି ବିଜେ। ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ମାନବୀୟ ଲୀଳା କଲେ ଆଉ ନବଦିନାଥଙ୍କ ଯାତ୍ରା କଲେ, ଗୁଣ୍ଡିଚା ମନ୍ଦିରକୁ ଆସିଲେ, ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ଆଣିନଥିଲେ, ତେଣୁ ମା ଲକ୍ଷ୍ମୀ ରୋଷ କରିଥିଲେ। ଆଉ 4-5 ଦିନ ଯେଉଁ ଗଲା, 5 ଦିନ ହେରା ପଞ୍ଚମୀ ପଡ଼ିଲା, ମା ଲକ୍ଷ୍ମୀ ଆସି ରଥ ଭାଙ୍ଗିକି ଗଲେ। ତେଣୁ ଶ୍ରୀ ଜଗନ୍ନାଥ ସବୁ କଥା ଜାଣିଥିଲେ। ତେଣୁ ଆଜି ଯେତେବେଳେ ନୀଳାଦ୍ରି ବିଜେ କରୁଛନ୍ତି, ମାନଭଞ୍ଜନ କରିବା ପାଇଁ ତାଙ୍କର ଯେଉଁ ମନରେ ଅଭିମାନ ଥିଲା, ସେ ମାନଭଞ୍ଜନ କରିବା ପାଇଁ ରସଗୋଲା ଭୋଗ କରିକିରି ତାଙ୍କୁ ଆଜି ରସଗୋଲା ଖୁଆଇକିରି ତାଙ୍କ ମନଭଞ୍ଜନ କରିଛନ୍ତି। ଆଉ ଏଥିପାଇଁ ଆଜି ନୀଳାଦ୍ରି ବିଜେ ଏବଂ ରସଗୋଲା ଦିବସ ବୋଲିକି ପାଳନ କରାଯାଉଛି।
ଆପଣଙ୍କ ପାଖରେ ରସଗୋଲାର କେତେ ଭେରାଇଟି ଅଛି?
ରସଗୋଲା 3ଟା ଭେରାଇଟି କରିଛୁ ଆଜି, 20, 5, 10। ସକାଳେ 50 ଟଙ୍କା କରିଥିଲୁ, ସାଙ୍ଗେ ସାଙ୍ଗେ ଗୋଟାଏ କୁଣ୍ଡ ଥିଲା, ସବୁ ସରିଗଲା।
ରସଗୋଲା କାହାର?
ରସଗୋଲା ଆମର, ଆମେ ସବୁବେଳେ ପାଇଁ କହୁଛୁ ରସଗୋଲା ହିଁ ଆମର। ସେ ଟିକେ ଦିଘାରେ କଲା, ମମତା ବାନାର୍ଜୀ କରିଦେଲା ମନ୍ଦିର, ସେ କହିଲା ଲେଖିଦେଲା ଜଗନ୍ନାଥ ଧାମ, ସେ ହେଲା କି ହେବ ନାହିଁ। ରସଗୋଲା ଏଠୁ ଯେତେବେଳେ ଆମର ଏଠି ଜଗନ୍ନାଥଙ୍କ ପାଖରେ ଭୋଗ ହେଉଛି, ଆମ ଓଡ଼ିଶାରେ ହେଉଛି, କେବଳ ଓଡ଼ିଶାରୁ ହିଁ ଯେଉଁଠି ଯାଇଥିବ, ସାଲେପୁର ହେଉ ପାହାଡ଼ ହେଉ ଯେଉଁଠି ଯାଇଥିବ। ଆଉ ଗୋଟେ ବେଙ୍ଗାଲୁରୁ ଆସିଥିଲା ରସଗୋଲା ଭୋଗ ହେବା ପାଇଁ କି? ରସଗୋଲା ଆମେ ସବୁବେଳେ କହିଛୁ ଆମର ରସଗୋଲା ଆମର। ଜୟ ଜଗନ୍ନାଥ।
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। Hitech Medical College and Hospital, Bhubaneswar.